ହ୍ୟାଲୋ, ହାଇ, ନମସ୍କାର। ମୁଁ ବାର୍ବି ବର୍ଷା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ବାର୍ବି ବର୍ଷା creation. So please like, share and comment କରନ୍ତୁ, ବହୁତ ମାତ୍ରାରେ ସେୟାର ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୋର ଏଇଥିପାଇଁ ଅଛି କି ମଣିଷ ଯେତେବେଳେ ବହୁତ ଡିପ୍ରେସନ୍ ଭିତରକୁ ଚାଲିଯାଏ, ତ ତାକୁ ଗୋଟେ ସପୋର୍ଟ ଦରକାର ହେଇଥାଏ। I think YouTube is the best କି ଆପଣ ନିଜର ଦୁଃଖ ହେଉ, ନିଜର ଖୁସି ହେଉ, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କୁ ସେୟାର କରିପାରିବେ। ତ ସେଇ ହିସାବରେ ମୁଁ ଭାବିଲି କି ଚାଲ ଆଜି ଗୋଟେ ଭିଡ଼ିଓ ବନେଇବା। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆଗରୁ ବି ଭିଡ଼ିଓ ବନାଉଥିଲି, କିନ୍ତୁ ମୋତେ ଟିକେ ଜବ୍ରେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କାହିଁକିନା ଜବ୍କୁ ସଫିସିଏଣ୍ଟ ଟାଇମ୍ ଦେବା, ତା ସହିତ ଭିଡ଼ିଓ ବନେଇବା ବହୁତ ଡିଫିକଲ୍ଟ ହେଇପଡ଼ୁଥିଲା। ତ ଏବେ ଚାହିଁଲି କି ଚାଲ, ଆଜିକୁ ସଣ୍ଡେ ଅଛି, ତ ଆଜି ଅଫ୍ ଅଛି, ତ ଆଜି ଚାଲ ଆମେ କିଛି ଭିଡ଼ିଓ ବନେଇଦେବା। ତ ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ହେଉଛି ଆମର ରେଣ୍ଟ ହାଉସ୍, ଟିକେ ବିଖରା। ସୋ ଫ୍ରେଣ୍ଡସ୍, ଏଇଟା ଆମର କିଛି ରେଣ୍ଟ ହାଉସ୍ ଅଛି, ଯେଉଁଟାକି ବହୁତ ବିଖରା ବିଖରା ସାହି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଟାଇମ୍ ସଫିସିଏଣ୍ଟ ହେଲେ ସିନା ମାନେ ଘରଟାକୁ ମାନେ କ୍ଲିନ୍ କରିବ। ଟାଇମ୍ ଯଦି ନଥିବ ପାଖରେ, ତ ଆମେମାନେ କେମିତି କ୍ଲିନ୍ କରିବା? ତ ସେମିତି କିଛି ଏମିତି ଏପଟ ସେପଟ ହେଇକି ପଡ଼ିଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଆମର ଆକ୍ଚୁଆଲି କିଛିଟା ଗଛ ଲଗା ହେଇଥିଲା, ବଟ୍ ପ୍ରୋବ୍ଲେମ୍ କ'ଣ କି ଟାଇମ୍ ସଫିସିଏଣ୍ଟ ନ ହେବାରୁ ଗଛ ଗୁଡ଼ାକ ମରିଗଲା। ତାପରେ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ କେତେ ମାତ୍ରାରେ ଖରା ହେଉଛି, ତ ସେଥିପାଇଁ ଗଛ ଗୁଡ଼ାକ ମରିଯାଇଛି ପ୍ରାୟତଃ, ପାଣି ଦିଆ ହେଇପାରିଲାନି। ଆକ୍ଚୁଆଲି ଏଇଟା ଆମର ଉପର ଗଛରେ ଥିଲା, ମୁଁ ଆପଣ ଦେଖୁଛି ଗଛ ଗୁଡ଼ାକ। ଆକ୍ଚୁଆଲି ଏଇଟା ଆମର ଥିଲା ଡାଳିମ୍ବ ଗଛ, ଦେଖିପାରୁଥିବେ। ମାନେ ଏତେ ଜୋରେ ଖରା ହେଉଛି ଯେ ଲାଷ୍ଟକୁ ଗଛଟା ମରିଯିବା ଉପରେ ଅଛି। ଏଇଟା ଆମର ଲେମ୍ବୁ ଗଛ ଥିଲା, ଏଇଟା ଅଲରେଡ଼ି ମରିଯାଇଛି ସାୟଦ। ଆଉ ଏଇଟା ଚାଉଳିଆ ଗଛ ଥିଲା, ଯେଉଁଟାକି ଟିକେ ବଞ୍ଚିଛି। ଆଉ ଆମ୍ବ ଗଛ, ହଁ, ମରିଯାଇଛି, ତା ତଳେ ପୁଣି ଗୋଟେ ଆମ୍ବ ଗଛ, ମାନେ ତାର ଯେଉଁ ଡେମ୍ଫ ଥାଏ ନା, ସେଇଥିରୁ ହେଇଛି। ତ ଦେଖନ୍ତୁ, ଟାଇମ୍ ଅଭାବରୁ ଏମାନଙ୍କୁ ପାଣି ମିଳିଲାନି ବୋଲି ଆଜି ଏମାନେ ମାନେ ମରିଯିବା ଅବସ୍ଥାରେ ଅଛନ୍ତି। ମେ ବି ଗୋଟେ ଗୋଟେ ମରିଗଲେଣି। ଭାବୁଛି କି ଲାଇଫ୍ରେ ମାନେ ଗଛ ପରିକା ଆମ ଜୀବନଟା ହେଇଗଲାଣି, ଯଦି ପାଣି ନ ମିଳୁଛି ତାହେଲେ ସେ ମରିଯାଉଛି। ତ ସେମ୍ ସିଚୁଏସନ୍ ମଣିଷର ବି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର, ଆମେ ଗୋଟେ ସାଇଡ଼୍ରେ ଅଛୁ। ନଜାରା ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ଆପାର୍ଟମେଣ୍ଟ ଟାଇପ୍ର ଅଛି, ହୁଏତ ଆମେମାନେ ଆପାର୍ଟମେଣ୍ଟରେ ନାହୁଁ, କିନ୍ତୁ ହଁ, ଏମିତି ଗୋଟେ ନର୍ମାଲ୍ ରେଣ୍ଟ ନେଇକି ରହୁଛୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆମର ଟ୍ରି ଗୁଡ଼ାକ କେମିତି ମରିଯିବା ଅବସ୍ଥାରେ ଅଛନ୍ତି, ଆଉ ଗୋଟେ ଗୋଟେ ବି ମରିଗଲେଣି। ଆକ୍ଚୁଆଲି ଟାଇମ୍ ସଫିସିଏଣ୍ଟ ନାହିଁ ବୋଲି ଆମେ କାହାର ବି କେୟାର ନେଇପାରୁନି। ଖାଲି ସିନା ଆଣିକି ରଖିଦେଉଛେ ଘରେ ଗଛ, କିନ୍ତୁ ଟାଇମ୍ ହିଁ ହେଉନି କି ତୁମେ ସେମାନଙ୍କର ଲାଳନ ପାଳନ କର। ତ ସେଥିପାଇଁ ଭାବୁଛି କି ମୁଁ ଜବ୍ ଛାଡ଼ିଦେବି। ଆକ୍ଚୁଆଲି ଜବ୍ ଛାଡ଼ିଦେବାର କୌଣସି ରିଜନ୍ ନାହିଁ, କାହା ଅଣ୍ଡରରେ ଟିକେ ଖଟିବା ନା ବହୁତ ଡିଫିକଲ୍ଟ ହେଇପଡ଼ୁଛି। କିଏ ଭଲ ସେନ୍ସରେ କହୁଥିବ, କିଏ ଖରାପ ସେନ୍ସରେ କହୁଥିବ, ଯେଉଁଟା ଆମକୁ ଭଲ ଲାଗୁନଥିବ। ଲାଇଫ୍ରେ ମାନେ କାହା ଅଣ୍ଡରରେ ଯାଇ ଜବ୍ କରିବା ଅପେକ୍ଷା ନିଜକୁ କିଛି ନା କିଛି କରିବାଟା ହିଁ ଭଲ, ଯେଉଁଟାକି ନିଜର ବେନିଫିଟ୍ ହେବ। କାହା ଅଣ୍ଡରରେ ନାହିଁ, ନିଜର ସ୍ୱାଧୀନତା, ଫ୍ରିଡ଼ମ୍ରେ ଆମକୁ କାମ କରିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚୁଜ୍ କରୁଛି ୟୁଟ୍ୟୁବ୍ କି ଦେଖିବା ଭିଡ଼ିଓ କେତେ ମାତ୍ରାରେ ଭାଇରାଲ୍ ହେଉଛି ନ ହେଉଛି, ସେଇଟା ତ ମୋର କଣ୍ଟେଣ୍ଟ ଉପରେ ହିଁ ଡିପେଣ୍ଡ କରିବ। ତ ମୁଁ ଏମିତି ହିଁ କିଛି ଆମର ଗ୍ରୋସରୀ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠି କେକ୍ ଅଛି, ଏଠି ଆମର ଇପି ଅଛି, ଏଇଟା ଆମର ଗ୍ଲୁକୋଜ୍, ଏଇଟା ଆମର ମିଲ୍କ ମେଡ୍, ଏଇଟା ଆମର ଯେଉଁ କୁହନ୍ତି ନା କି ପତ୍ର ଗୋଟେ, ମେଥି ପତ୍ର ଏଇଟା ଅଛି, ଅମୁଲ ଅଛି, ସର୍ଫ ଏକ୍ସେଲ୍ ଅଛି, ଓଟ୍ସ ଅଛି, ତାପରେ ଆମର ସସ୍ ବଗେରା ଅଛି, ଡେଟଲ୍ ଅଛି, ଚିନି ଅଛି, ଏଠି ଗୋଟେ ଅଛି କାଜୁ ଅଛି, ଆଉ ଯେତେ ସବୁ ମାନେ ମସଲା ପାଉଡ଼ର ଥାଏ ନା, ସେଗୁଡ଼ାକ ଅଛି। ଗୋଟେ ୱେଟ୍ ୱାଇପ୍ସଟେ ଅଛି, ସାବୁନ ଅଛି। ଏଇଟା ଗୋଟେ କ'ଣ ଅଛି, ଏଇଟା ଗୋଟେ କ'ଣ କୁହନ୍ତି, ମୁଁ ଆକ୍ଚୁଆଲି ଏଇଟା ଜାଣିନି ଠିକ୍ସେ। ହଁ, ଚାରୁ ମଗଜ ଯେଉଁଟା କୁହନ୍ତି ନା, ଏଇଟା ସେଇଟା ହିଁ ଅଛି। ଏଇଟା ମୁଗ ଡାଲି ଅଛି, ଏଇଟା ମଧୁରୀ ଅଛି, ବାଦାମ ଅଛି, ପେଷ୍ଟ ଅଛି, ଡୋଭ୍ ସାମ୍ପୁ ଅଛି, ବିସ୍କୁଟ୍ ଅଛି, ତାପରେ ବ୍ରସ୍ ଅଛି। ଏଇଗୁଡ଼ାକ ଏଇଟା ହେଉଛି ଆମର ଗୋଟେ ମ୍ୟାକ୍ସ ପ୍ରୋଟିନ୍ର, ଏକୁ ଖାଇଲେ ଟିକେ ପ୍ରୋଟିନ୍ ଆସେ। ତାପରେ ଏଇଟା କ'ଣ ଅଛି, ଖିସମିସ୍ ଅଛି, ଅଟା ଅଛି, ମୁର୍ଗୀ ଅଛି, ଏଇଟା ଗୋଟେ ଫିନାଇଲ୍ ଅଛି, ଫର୍ଚୁନ୍ର ଅଏଲ୍ ଅଛି, କୁରକୁରି ଅଛି, ବଟର୍ ଅଛି।
ତାପରେ ଏଇଟା ହେଉଛି ଆମର ଗ୍ରୀନ୍ ପିଲ୍ସ ଯେଉଁଟା। ତ ଏମିତି ବହୁତ ସାରା ସାମାନ ଅଛି। ତ ଆର ବିଲ୍ ହେଇଛି, ଏଇଟା ଆମର ଆସିଛି ସାଇ ଶ୍ରଦ୍ଧା ଫ୍ରେଶ୍, ସରି, ସାଇ ଆଧାର ଫ୍ରେଶ୍ରୁ ଆପଣମାନେ ଦେଖିପାରୁଥିବେ। ତ ଟୋଟାଲି ଆମର ହେଇଛି 4025 ଟଙ୍କା। ତ ଇଏ ଟୋଟାଲି ଗ୍ରୋସରୀ ଆପଣମାନେ ଦେଖିପାରୁଥିବେ, 4025 ଟଙ୍କାର ଗ୍ରୋସରୀ ହିଁ ଆସିଛି। ସୋ ଫ୍ରେଣ୍ଡସ୍, ଏମିତି ହିଁ କିଛିଟା ଗ୍ରୋସରୀ ଆସିଛି। ତ ଯେହେତୁ ଆମେ 4-5 ଜଣ ରହୁଛୁ ଗୋଟେ ରୁମ୍ରେ, ତ ଆଡ଼ଜଷ୍ଟ ତ କରିବାକୁ ପଡ଼ୁଛି। ତ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ପ୍ଲିଜ୍ ମୋତେ ମେସେଜ୍ କରି କୁହନ୍ତୁ କି ଜବ୍ ଛାଡ଼ିବାଟା ଠିକ୍ ନା ଭୁଲ। କାରଣ ଜବ୍ ଛାଡ଼ିଦେଲା ପରେ ମୋର ଗୋଟେ ଅପସନ୍ ରହିବ କି ମୁଁ ଗାଁକୁ ହିଁ ଚାଲିଯିବା, ଆଉ ଏଠି ରହିବାର କୌଣସି ଅପସନ୍ ନାହିଁ। କାହିଁକିନା ଜାଣିନି କ'ଣ କରିବି, କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ କିଛିଟା ତ ସଜେସନ୍ ଦେଇପାରିବେ ନା, ତ ସେଇଟା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିବାକୁ ଆଦୌ ଭୁଲନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ମୋର ନେକ୍ସଟ ଭିଡ଼ିଓ ନେଇ ଆସିବି। ରହୁଛି, tata, bye, love you all.